କୋଟପାଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଅନ୍ତର୍ନିବେଶ ଶିକ୍ଷା ବିଭାଗ ଦ୍ୱାରା ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଚିହ୍ନଟକରଣ ଏବଂ ସହାୟକ ସାମଗ୍ରୀ ପ୍ରଦାନ ନିମନ୍ତେ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 100 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମ ଡକ୍ଟର ପଲ୍ଲୀ ଅପରାଜିତା ସାହୁ, କୃତ୍ରିମ ଅଙ୍ଗ ବିଶେଷଜ୍ଞ ଡକ୍ଟର ଗୁରୁଦତ୍ତ ଲେଙ୍କାଙ୍କ କରକମଳରେ ଶୁଭାରମ୍ଭ ହୋଇଥିଲା। ଆଜିର ଏହି ବ୍ଲକ ସ୍ତରୀୟ ସହାୟକ ଉପକରଣ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବିଧାୟକ ରୁପୁ ଭତ୍ରା, ଅଧ୍ୟକ୍ଷ ଏମ୍ ଶଙ୍କର ରାଓ, ଇଓ କମଲେଶ ମହାନ୍ତ, ବିଧାୟକ ପ୍ରତିନିଧି ସୁରେନ ମହାନ୍ତି, 8 ନମ୍ବର ୱାର୍ଡ ମେମ୍ବର ସଲମା ବେଗମ, ବିଇଓ ସ୍ୱପ୍ନେଶ୍ୱର ନାୟକଙ୍କ ସହିତ ସମସ୍ତ କର୍ମୀ ପ୍ରମୁଖ ଉପସ୍ଥିତ ରହି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ଦିବ୍ୟାଙ୍ଗ ସାମଗ୍ରୀ ବଣ୍ଟନ କରିବା ସହିତ ଏହାର ବିଶେଷତ୍ୱ ଉପସ୍ଥିତ ଛାତ୍ରଛାତ୍ରୀ, ଅଭିଭାବକ, ସିଆର୍ସିସି ମାନେ ଏବଂ ମିଡିଆ ବନ୍ଧୁଙ୍କ ଉପସ୍ଥିତିରେ ନିଜ ନିଜ ଅଭିଭାଷଣରେ ପ୍ରକାଶ କରିଥିଲେ। ଗୋଷ୍ଠୀ ଶିକ୍ଷା ସମ୍ବଳ ଅଧିକାରିଣୀ ମଧୁସ୍ମିତା ଗିରି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ସମସ୍ତ ଉପସ୍ଥିତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ ସହିତ ଆଜିର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶିବିରକୁ ସମାପ୍ତି ଘୋଷଣା କରିଥିଲେ।
ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ପିଲାମାନେ ରହିଯାଇଛନ୍ତି, ଏହି ଉପକରଣ ସେମାନଙ୍କୁ ମିଳିପାରୁନାହିଁ। ସେହି ପିଲାମାନେ ଏହି ଉପକରଣ ଲାଭ ନେଇକି ସେମାନେ କିପରି ଭାବରେ ଶିକ୍ଷିତ ହେଇପାରିବେ, ସେ ବିଷୟରେ ସରକାର ଏତେ ଚେଷ୍ଟା କରୁଛନ୍ତି। ଆଜି ଆମ କୋଟପାଡ଼ ବ୍ଲକରେ 8 ନମ୍ବର ୱାର୍ଡ଼ରେ ଦୁଲପୁର ସାହିରେ ଯେଉଁ ଶିବିର କାର୍ଯ୍ୟ ଅନୁଷ୍ଠାନ କରାଯାଇଥିଲା, ସେଥିରେ ସମସ୍ତେ ଯୋଗଦାନ ମଧ୍ୟ କରିଥିଲେ। ସମସ୍ତ ଡକ୍ଟର ମଧ୍ୟ ଆସିଥିଲେ। ସମସ୍ତ ପିଲାମାନେ ଯାହାର ସେ ଚାଲିପାରୁନି, ଯାହାର ଆଖି ମାନେ ଦେଖିପାରୁନାହାନ୍ତି ସେମାନେ ଠିକ୍ ଭାବରେ, ଯିଏ ଶୁଣି ବି ପାରୁନାହିଁ, ସେମାନଙ୍କ ଅନୁଯାୟୀ ସେମାନଙ୍କୁ ଉପକରଣ ଦିଆଗଲା ଏବଂ ସେମାନଙ୍କୁ ବହୁତ ଖୁସି ବି ଲାଗିଲା। ସେ ପିଲାମାନେ ଅଧିକ ଖୁସି ହେଇକି କହୁଛନ୍ତି କି ଆଜି ଆମେ ମାନେ ଚାଲିପାରିବୁ, ଆମେ ଶୁଣିପାରିବୁ, ଆମେ ଦେଖି ମଧ୍ୟ ପାରିବୁ। ବହୁତ ଖୁସି ଲାଗିଲା ଆଜିର ଏହି ଶିବିରରେ।
ଆଜି ଦିବ୍ୟାଙ୍ଗମାନଙ୍କୁ ଯେଉଁ ଯନ୍ତ୍ରପାତି ଦିଆହେଉଛି ତାଙ୍କର ପରସେଣ୍ଟେଜ ହିସାବରେ ବହୁତ ସ୍ୱାଗତଯୋଗ୍ୟ, ବହୁତ ଖୁସିର କଥା ଯେ ଏହି କାର୍ଯ୍ୟକ୍ରମ ଆମର ଶିକ୍ଷା ଡିଷ୍ଟ୍ରିକ୍ଟ ଶିକ୍ଷା ଲେଭେଲରୁ ଯେଉଁ ତାଙ୍କର ଆୟୋଜନ କରାହେଇଛି ଯେ ବ୍ଲକ ଏବଂ ଏନ୍ଇସିର ଦୁଇଟା ଲେଭେଲରେ ହେଉଛି ଏଇଟା, ଯେଉଁଟାକି ଆଗତୁରା ଘର ଘରକୁ ଯାଇକି ମାନେ ଏମାନେ ଚିହ୍ନଟ କରିଛନ୍ତି। ଚିହ୍ନଟ କଲା ପରେ ସେମାନଙ୍କୁ ସାର୍ଟିଫାଇ କରାହେଇଛି। ସାର୍ଟିଫାଇ କଲା ପରେ ଏ କାର୍ଯ୍ୟକ୍ରମ ଆଜି ଗ୍ରହଣ କରାହେଇଛି। ବହୁତ ଖୁସିର କଥା ଯେ ମାନେ ଦିବ୍ୟାଙ୍ଗ ଯେଉଁମାନେ ବାଦ ପଡ଼ୁଥିଲେ, ସେମାନଙ୍କୁ ପୁରା ଆଣିକିରି ପରସେଣ୍ଟେଜ ହିସାବରେ, ଆକ୍ଚୁଆଲି ଆମର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି, 2, 4, 5%, 70, 75 ଏମାନେ ଯେଉଁ ରହୁଛନ୍ତି, ସେମାନଙ୍କ ପାଇଁ ବି ଆଜି ଏମ୍ଏଲ୍ଏ ବି ଆସିଥିଲେ। ତାଙ୍କ ସହଯୋଗରେ ଆମେ ସବୁ କଥା ହେଇଥିଲୁ ଯେ ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲରେ ଆସୁଛନ୍ତି, ସେମାନଙ୍କ ସାହାଯ୍ୟରେ ଆମକୁ ଆଉ ଟିକେ ସ୍ପେଶାଲ ପ୍ରିଫରେନ୍ସ ଦେବେ। ଆଉ ଯେଉଁ ଦିବ୍ୟାଙ୍ଗ ଯେଉଁ ଅଛନ୍ତି, ଗରିବ ଲୋକମାନେ, ଆଦିବାସୀ ଲୋକମାନେ ଅଛନ୍ତି, ଜାଣିପାରୁନାହାନ୍ତି ଆକ୍ଚୁଆଲି ପ୍ରୋଗ୍ରାମ କ'ଣ ହେଉଛି, କେବେ ହେଉଛି, ତାକୁ ଆଉ ସଫଳ କରିବା ପାଇଁ ବୋଲିକିରି ଆଜି ନିର୍ଣ୍ଣୟ ବି ହେଇଛି।
ଆଜି ଆମର କୋଟପାଡ଼ ବ୍ଲକରେ ସମଗ୍ର ଶିକ୍ଷା ଅଭିଯାନ ତରଫରୁ ଆଉ ଆଲିମକୋ ଯେଉଁ ଅଛି, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଉଦ୍ୟୋଗକରଣୀ ବିଭାଗ ଅଛି, ଯେଉଁଟାକି ଡିଜେବଲ୍ ମାନଙ୍କ ପାଇଁକି ଯାହା ବି ସହାୟକ ଉପକରଣ ଅଛି ତାକୁ ମ୍ୟାନୁଫ୍ୟାକ୍ଚର କରେ ଆଉ ତାକୁ ଆଣିକି ଦିବ୍ୟାଙ୍ଗମାନଙ୍କ ପାଖରେ ବି ପହଞ୍ଚାଏ। ସେଇ କାମରେ ସେ ଅଛି। ତ ସମଗ୍ର ଶିକ୍ଷା ଅଭିଯାନ ଆଉ ସେମାନଙ୍କର ମିଳିତ ସହଯୋଗରେ, ଆଲିମକୋର ମିଳିତ ସହଯୋଗରେ ଆଜି ଦିବ୍ୟାଙ୍ଗମାନଙ୍କୁ ଯେଉଁ ବି ସହାୟକ ଉପକରଣ ବଣ୍ଟାଯାଇଛି, ସବୁ ପ୍ରକାର ଦିବ୍ୟାଙ୍ଗଜନ ଯେଉଁମାନେ କି ଅଛନ୍ତି, ଆମର ଲୋକୋମୋଟର ଡିଜେବଲ୍ ଅଛନ୍ତି, ହିୟରିଂ ଇମ୍ପେୟାର୍ଡ ଅଛନ୍ତି, ଆମର ମେଣ୍ଟାଲି ରିଟାର୍ଡେଡ଼ ଅଛନ୍ତି, ଇଣ୍ଟେଲେକ୍ଚୁଆଲ ଡିଜାବିଲିଟି ଅଛନ୍ତି, ବ୍ଲାଇଣ୍ଡ ଅଛନ୍ତି, ସେମାନଙ୍କୁ ସବୁ ଆଜି ସହାୟକ ଉପକରଣ ବଣ୍ଟନ କରାଗଲା। 42 ବେନିଫିସିଆରୀ ଥିଲେ ଆମର, 42 ଦିବ୍ୟାଙ୍ଗଜନ ଥିଲେ, ଯେଉଁମାନଙ୍କୁ କି ଆଜି ସହାୟକ ଉପକରଣ ମାନ ପ୍ରଦାନ କରାହେଇକି ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁକି ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଇଟା ନିହାତି ଗୋଟିଏ ବହୁତ ଭଲ କାର୍ଯ୍ୟ ସରକାରଙ୍କର। ଆଉ ନିହାତି ରୂପେ ଏଇଟା ସରକାରଙ୍କର ଆଉ ଗୋଟେ ବହୁତ ଉନ୍ନତ ପଦକ୍ଷେପ ଏଇଟା ଗୋଟେ।
ଯେଉଁ ଇଏ ବି ଅଛନ୍ତି ଏବଂ ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ତତ୍ତ୍ୱାବଧାନରେ ଆଜି ତାଙ୍କର ନିଜ ନିଜ ବିଦ୍ୟାଳୟରୁ ଯେଉଁ ଦିବ୍ୟାଙ୍ଗ ଆମର ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କର ଯେଉଁ କାହାର ଗୋଡ଼ ଅକ୍ଷମ ତ ତାର ଆଖି ଅକ୍ଷମ, ସେହି ପରିପ୍ରେକ୍ଷୀରେ ଆଜି ଜିଲ୍ଲା ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଆଜି କାର୍ଯ୍ୟକ୍ରମ ଚାଲିଛି, ଏହି କାର୍ଯ୍ୟକ୍ରମରେ।
ମୋତେ ଆସି ଦୁଇ ପଦ କହିବା ପାଇଁ ମୋତେ ଗୋଟେ ସୁଯୋଗ ମିଳିଲା ଏବଂ ତାଙ୍କର ଯେଉଁ ପରସେଣ୍ଟେଜ ଅଛି, ତାକୁ କିପରି ଆମେ ଯେଉଁ ସରକାର ଏବେ ନୂତନ ଭାବରେ ସରକାର ଯେଉଁ ଆସିଛି, ଲୋକପ୍ରିୟ ସରକାର ମୋହନ ଚରଣ ମାଝୀଙ୍କର ସରକାର, ତାଙ୍କର ତତ୍ତ୍ୱାବଧାନରେ ଏବେ ବର୍ତ୍ତମାନ ତାଙ୍କର ଯେଉଁ 80% ଅଛନ୍ତି, ଯିଏ ସେ ବ୍ୟକ୍ତି ବିଶେଷ ଯିଏ ବଞ୍ଚିତ ହେଇକରି ଅଛନ୍ତି, ତାକୁ ମଧ୍ୟ ଆମେ 3500 ଟଙ୍କା।
କୋଟପାଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।